ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ମା ଶବ୍ଦର ପ୍ରତ୍ୟୟ ନାହିଁ। ମା କହିଲେ ଏତେ ବିରାଟ ଆଉ ଏତେ ବ୍ୟାପକ, ସେଇଥିପାଇଁ କୁହାହେଇଛି ଯେ ଭୂମିରୁ ଭୂଆଁ ପର୍ଯ୍ୟନ୍ତ ଯିଏ ଜନନୀ ଜନ୍ମ ଭୂମିସ୍ତୁ ସ୍ୱର୍ଗାଦପି ଗରୀୟସୀ। ଜନ୍ମ ଭୂଇଁ ଆଉ ଗ୍ରାମ ଦେବତୀ, ଯୋଉଠି ଆମେ ଜନ୍ମ ହେଲା ପରେ ସଠିକ କୋଉଠି ଯାହା ନାଁରେ ଆମ କାନ୍ଥରେ ପୋତା ହୁଏ, ଯେତେବେଳେ ଦଶା ପଡ଼େ, ଯେତେବେଳେ କଷ୍ଟ ପଡ଼େ, ଯେତେବେଳେ ବିପଦ ପଡ଼େ, ଯେତେବେଳେ ଆପଣ ସବୁଠୁ ନିରାଶ ହେଇଯିବେ, ମେଡ଼ିକାଲରୁ ନିରାଶ ହେଇଯିବେ, ଯେତେବେଳେ ଆପଣ ନେତା ମନ୍ତ୍ରୀଙ୍କ ପାଖରୁ ନିରାଶ ହେଇଯିବେ, ଯେତେବେଳେ ଆପଣଙ୍କର ବିତ୍ତଶାଳୀ ଐଶ୍ୱର୍ଯ୍ୟଶାଳୀଙ୍କ ପାଖରୁ ମଣିଷ ନିରାଶ ହେଇଯାଏ, ସେତିକିବେଳେ ସେ କ'ଣ କରେ ନା ଗ୍ରାମ ଦେବତୀଙ୍କର କଥା ହିଁ ମନେ ପକେଇଥାଏ, ଗ୍ରାମ ଦେବତୀଙ୍କୁ ହିଁ ଖୋଜେ। ଏମିତି ଦେବୀ ଜଣେ ଥାଆନ୍ତି ଯାହାଙ୍କର କେହି ପତାକା କେତେବେଳେ ଉଡ଼ାଏ ନା, ତାଙ୍କର ସୁଉଚ୍ଚ ମନ୍ଦିର କୋଉଠି କେବେ କେହି ଦେଖିନାହିଁ। ସିଏ ବୈଷ୍ଣୋଦେବୀ କନଖଳ କି ହିମାଳୟର ପାର୍ବତୀ ଭଳି ସେ ପୂଜା ପାଇବା ପାଇଁ ସୁଉଚ୍ଚ ମନ୍ଦିର ତାଙ୍କର ନଥାଏ। କିନ୍ତୁ ବଡ଼ ବିଚିତ୍ର କଥା, ଯେତେବେଳେ ବିପଦ ଆପଦରେ ମଣିଷ ପଡ଼େ ସେତିକିବେଳେ ସେଇ ଗ୍ରାମ ଦେବତୀଙ୍କୁ ଖୋଜିବ, ତାଙ୍କରି ମଥାରେ ଯାଇକି ତୁଳସୀ ବେଲପତ୍ର ଚଢ଼େଇବ, ତାଙ୍କୁ ପ୍ରାର୍ଥନା କରିବ, ତାଙ୍କରି ପାଖରେ ଯାଇ କହିବ, ମା ମୋର ରୋଗ ପାଇଁ, ମୋର ଶୋକ ପାଇଁ, ମୋର ଦାରିଦ୍ର୍ୟତା ପାଇଁ, ମୋର ବିପର୍ଯ୍ୟୟ ପାଇଁ ମୁଁ ତୋ ପାଖରେ ଶରଣ ଗଲି। ସେତେବେଳେ ସେ ମାଟି ବି ଏମିତିକା, ତାର ମନ୍ଦିର ନଥାଉ, ତାର ମାର୍ବଲ ଘର ନଥାଉ, ଯେତେବେଳେ ଫଟୋ ନଥିଲା ସିଏ ଥିଲା, ଯେତେବେଳେ ଟିଭି ନଥିଲା ସିଏ ଥିଲା, ଯେତେବେଳେ ଡିଜିଟାଲ ଠାକୁର ଠାକୁରାଣୀ କେହି ନଥିଲେ ସେ ମା ହିଁ ଥିଲା। ପୁଣି ତା ନାଁ ବିଚିତ୍ର ଭାବରେ, କୋଉଠି ସେ ବୁଢ଼ୀ ଜାଗୁଳେଇ, କୋଉଠି ସିଏ ବୁଢ଼ୀ, କୋଉଠି ସିଏ ପତରଶୁଣି, କୋଉଠି ସିଏ ବାଘେଶ୍ୱରୀ, କୋଉଠି ସିଏ ଶବରୁଣୀ, ବିଚିତ୍ର ବିଚିତ୍ର ନାଁରେ ସେ ପୂଜା ପାଏ। ତାର ସେମିତି କିଛି ଭଲ ନାଁଟିଏ ବି ନଥାଏ। ଆଉ ସେ ସବୁବେଳେ ଗୋଡ଼ ଧୂଳିକି ଆଶ୍ରୟ କରିଥାଏ। ଆପଣ ଦେଖିବେ କୋଉଠି ଗଛ ମୂଳେ ପଡ଼ିଥିବେ, ନହେଲେ କୋଉଠି ଦେଖିବେ ପଥର ପାଖରେ ପଡ଼ିଥିବେ। ତାଙ୍କର ମନ୍ଦିର ବିଶେଷ ଭାବରେ ଗ୍ରାମ ଦେବତୀଙ୍କର ମନ୍ଦିର ପାଇଁ କେହି ଚାହାନ୍ତିନି। ଅନ୍ୟ ମନ୍ଦିରରେ ମାର୍ବଲ ଦିଅନ୍ତି, ଟଙ୍କା ଦିଅନ୍ତି, ସୁନା ଦିଅନ୍ତି, କିନ୍ତୁ ସେଇ ମା ଯୋଉ ଗ୍ରାମ ଦେବତୀ, ଯେତେବେଳେ କେହି ଠାକୁର ଠାକୁରାଣୀ ନଥିଲେ ସିଏ ଥିଲେ, ତାଙ୍କ କଥା ସବୁ ଭୁଲି ଯାଆନ୍ତି। ଆଉ ସେ ମା କ'ଣ କରେ ନା ଗାଁକୁ ଜଗିଥାଏ, ପୁଅକୁ ଜଗିଥାଏ। ସେ ଗାଁରେ IAS officer, OS officer, ସେ ଗାଁର ଭଲ, ସେ ଗାଁର ମନ୍ଦ, ଯିଏ ଯେକୌଣସି ପ୍ରକୃତିର ଲୋକ, ଚାଷୀ, ବେପାରୀ, ପୁଅ ଝିଅ, ପାଗଳା, ସେ ଗାଁର ଦରିଦ୍ର, ସେ ଗାଁର ଦୁଃଖୀ, ସେ ଗାଁର ଯେ କେହି ବି ରାତି ଅଧ ପର୍ଯ୍ୟନ୍ତ ଘରକୁ ନ ଫେରିଲେ, ଯଦି କେହି ଖୋଜୁଥାଏ, ଯଦି କେହି ଚେଇଥାଏ, ଯଦି କେହି ଚେଇଁକି ତା ବାଟ ଚାହିଁକି ବସିଥାଏ, ସିଏ ହେଉଛି ସେଇ ମା, ସେଇ ହେଉଛି ଗାଁ ଠାକୁରାଣୀ, ସେଇ ବୁଢ଼ୀ ଠାକୁରାଣୀ, ସେଇ ହେଉଛି ଗ୍ରାମ ଦେବତୀ। ସେତେବେଳେ ଆମ ଡିଜିଟାଲ ଠାକୁର ଠାକୁରାଣୀ ଆମକୁ ଜଗନ୍ତି କି ନ ଜଗନ୍ତି ମୁଁ କହିପାରିବିନି, କିନ୍ତୁ ଯେତେବେଳେ ଜନ୍ମଠାରୁ ଯିଏ ସାକ୍ଷୀ ଥାଏ, ମୃତ୍ୟୁ ପର୍ଯ୍ୟନ୍ତ ଯିଏ ସାକ୍ଷୀ ରୁହେ, ଯେତେବେଳେ ବିବାହ ବେଳେ ଯାହାକୁ ଆମେ ଖୋଜନ୍ତି, ଯାହା ପାଖକୁ କାଣ୍ଡ କଳସୀ କାକେଇ ନେଇକି ଯୋଉ ମାର ଆମେ କ'ଣ କରନ୍ତି ନା ତାକୁ ଗାଧେଇ ପାଧେଇ ଦେଇକି ତାରି ପାଖରେ ଶରଣ ନିଅନ୍ତି ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଇଏ ଆମ ପରମ୍ପରା। ସେଇ ମାଟି ରାତି ସାରା ଜଗିକି ବସିଥାଏ, ଚେଇଁକି ବସିଥାଏ। ଆଉ ଯେତେବେଳେ ଭୂତ ଛାଡ଼ିଦିଏ, ପ୍ରେତ ଛାଡ଼ିଦିଏ, ଅସୁର ଅସୁରୁଣୀ ଦାନବ ଛାଡ଼ି ଦିଅନ୍ତି, ସେତେବେଳେ ଲୋକ କୁହନ୍ତି ତୋ ମା ଜୁତିଆ ପୂଜିଥିଲା ପଳେଇଲୁ। ସେ ମା ଜୁତିଆ, କୋଉ ମା ଜୁତିଆ ପୂଜିଥିଲା? ଏଇ ଗାଁ ଠାକୁରାଣୀ, ଏଇ ଗ୍ରାମ ଦେବତୀ, ଏଇ ମା ମୋର ଜୁତିଆ ପୂଜିଥିଲା ବୋଲି ସେ ସବୁଦିନ ଜଗିକି ବସିଥାଏ ସେ ଗାଁକୁ, ତା ପୁଅକୁ। ଯେତେ ରାତି ହେଲେ ବି ଆପଣ ଘରକୁ ଫେରି ନଥିବେ, ଦେଖିବେ ଜଗିଛି ସେ ଗାଁକୁ ଜଗିଛି ମା। ତେଣୁ ଏ ଗାଁକୁ ମା ଜଗିଛି। ଯଦି ଏ ଗାଁରେ ରୋଗ ଅଛି, ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ଦାରିଦ୍ରତା ଅଛି, କେବଳ ସେ ଗ୍ରାମ ଦେବତୀଙ୍କୁ ଅବହେଳା କରିବାରୁ ଅଛି। ସେ ପ୍ରତିଟି ମୂର୍ତ୍ତି ଭିତରେ ସେ ଅଛନ୍ତି। ସେଇ ଗାଁ, ସେଇ ମାରୁ ବିକାଶ ହେଇକି ଆମ ଆଧ୍ୟାତ୍ମିକତା, ଆମ ଭିତରେ ପ୍ରେମ, କରୁଣା, ପ୍ରୀତି, ଶ୍ରଦ୍ଧା, ଦୟା ଯାହା କିଛି ବଢ଼ିଛି ସେଇ ଗ୍ରାମ ଦେବତୀ ପାଖରୁ ତିଆରି ହେଇଛି। ତେଣୁକରି ତାକୁ ଅବହେଳା କଲେ ଆମେ ଦୁଃଖରେ ରହିବା, ଆମ ଗାଁ କଷ୍ଟରେ ରହିବ, ଆମ ଗାଁରେ ସ୍ୱଚ୍ଛତା ନାହିଁ, ଆମ ଗାଁ ସୁନ୍ଦର ନୁହଁ, ଆମ ଗାଁ ପୁଅ ଝିଅ ଶିକ୍ଷିତ ହୋଇପାରୁନାହାନ୍ତି, ଆମ ଗାଁ ଆଗକୁ ଆଗକୁ ଯାଇକି ବୈଷୟିକ ଜ୍ଞାନ କୌଶଳରେ, ବିଜ୍ଞାନରେ ଆଗକୁ ବଢ଼ିପାରୁନି, ଆଧ୍ୟାତ୍ମିକତାରେ, ନୈତିକତାରେ, ସାମାଜିକତାରେ ଆମ ଗାଁ ଅଭିବୃଦ୍ଧି କରୁନି, ପ୍ରଗତି ପଥରେ ଯାଇପାରୁନି। ତାର କାରଣ ହେଉଛି ଯିଏ ଗାଁକୁ ଜଗିଛି ସିଏ ଅବହେଳା ହେଇଛି। ତେଣୁକରି ଯେଉଁ ମା ଗାଁକୁ ଜଗିଛି ତାକୁ ଶ୍ରଦ୍ଧା କରିବା, ତାକୁ ସମ୍ମାନ କରିବା, ଶ୍ରଦ୍ଧା ସୁମନ ତାରି ପାଦରେ ଦେବା। ଠାକୁର ଠାକୁରାଣୀ ପୂଜା କରିବା ପାଇଁ ମନା ନାହିଁ। ଦିନକୁ ଦିନ ଯେତେ ଯୁଗ ପରିବର୍ତ୍ତନ ହେବ ସେତେ ଠାକୁର ଠାକୁରାଣୀ ଆମ ଭିତରେ ଦିନକୁ ଦିନ ଆସିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ତ ଯୁଗେ ଯୁଗେ ଜନ୍ମ ହେବା କଥା ହେବେ। ସେ କେତେବେଳେ ପୁରୁଷ ହେବେ, କେତେବେଳେ ନାରୀ ହେବେ, କେତେବେଳେ ପୁରୁଷ ନାରୀ କିଛି ହେବେନି, ଏମିତି ବି ସେ ହେଇପାରିବେ, କାରଣ ସେ ବ୍ରହ୍ମ, ସିଏ ଜନ୍ମ ହେଇ ଚାଲିବେ। କିନ୍ତୁ ଯିଏ ଆମକୁ ଜନ୍ମ କଲା ବେଳଠାରୁ ଠାକୁର ଚିହ୍ନେଇ ଚାଲିଛି, ଆମେ ଆଗକୁ ଆଗକୁ ଯୋଉ ବଢୁଛନ୍ତି, ଯାହାର ଦୟାରେ ଯାହା ମୁଣ୍ଡ ଉପରେ ପାଦ ଆମେ ରଖିଛନ୍ତି, ସେଇ ହେଉଛି ଗ୍ରାମ ଦେବତୀ, ଯିଏ ସବୁଦିନେ, ସବୁ ସମୟରେ, ସବୁବେଳେ ଆପଣଙ୍କର ମଙ୍ଗଳ ଚିନ୍ତା କରେ। ତାକୁ ଦେଲେ ମଙ୍ଗଳ ଚିନ୍ତା କରିବ, ନଦେଲେ ମଙ୍ଗଳ ଚିନ୍ତା କରିବ। ଗ୍ରାମ ଦେବତୀ ବି ସେମିତି ନୁହେଁ। ମା ତ ଗୋଟେ ବିଚିତ୍ର କଥା ଆପଣ ଜାଣିଛନ୍ତି, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ପୁଣି ଯା ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତା। ସେଇ ଭଲ, ସିଏ ପୁଣି ମନ୍ଦ, ସିଏ ଶାନ୍ତି, ସିଏ ପୁଣି ଅଶାନ୍ତି। ଅର୍ଥାତ୍ ସେଇ ମା ହେଉଛି ସବୁ କିଛି। ଯୋଉ ମା କୋଳରେ ଆମେ ଜନ୍ମ ହେଇଥିଲେ, ସିଏ ଯେମିତି ଗୋଟେ ମା, ସେଇ ମା ଭଳି ହେଉଛି ଏ ଗ୍ରାମ ଦେବତୀ, ଯିଏ ଗାଁକୁ ଜଗିଛି ମା। ଏ ରତ୍ନଗିରି ନ୍ୟୁଜ୍ର ଏକ ସୁନ୍ଦର କାର୍ଯ୍ୟକ୍ରମ ଗାଁକୁ ଜଗୁଛି ମା। ଏ ଗାଁକୁ ଜଗିଛି ମା ନୂଆ ବର୍ଷରେ ଆପଣମାନଙ୍କର ଗ୍ରାମ ଦେବତୀଙ୍କର ଗାଁର ଜନନୀ ଜନ୍ମଭୂମି, ଏଇ ମୋର ଗାଁ ମଧୁଠୁ ମଧୁର ଲାଗେ ମତେ ତାର ନାଁ। ଆପଣଙ୍କ ଗାଁର ଆଉ ଗାଁକୁ ଜଗିଥିବା ମାଆର ଏଇ ସୁନ୍ଦର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସନାତନ ପରମ୍ପରାରେ ଗ୍ରାମ ଦେବତୀଙ୍କର ଯେଉଁ ପରାକାଷ୍ଠା ରହିଛି, ଯେଉଁ ପ୍ରଭାବ ରହିଛି, ଯେଉଁ ବିସ୍ତାର ରହିଛି, ସେଇ ମହିମା ଗରିମାମୟ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ଆଧ୍ୟାତ୍ମିକ ନୈତିକ କାର୍ଯ୍ୟକ୍ରମ ଗାଁକୁ ଜଗିଛି ମା, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏବଂ ଆପଣଙ୍କ ଗାଁର ଠାକୁର ଠାକୁରାଣୀ, ଆପଣଙ୍କ ଗାଁରେ ଯିଏ ଗ୍ରାମ ଦେବତୀ ଅଛନ୍ତି, ଆପଣଙ୍କ ଗାଁକୁ ଯିଏ ଜଗିଛନ୍ତି ଯେଉଁ ମା, ସେ ମାଆଙ୍କର ପାଖରେ ପହଞ୍ଚିବା ପାଇଁ ଆପଣ ରତ୍ନଗିରି ନ୍ୟୁଜ୍ରେ ତଳେ ନମ୍ବର ଚାଲୁଛି, ଆପଣ ଦେଖୁଛନ୍ତି ଗୋଟେ ମୋବାଇଲ ନମ୍ବର, ଯୋଗାଯୋଗ କରିବେ। ଆମେ ଆପଣଙ୍କ ସାଙ୍ଗରେ ଅଛୁ ଆପଣଙ୍କ ଗାଁର ପ୍ରଚାର ପ୍ରସାର ପାଇଁ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ମୁଁ କହିଲି, ଯାହାକୁ ଉପରକୁ ନେବା କଥା, ଯାହାକୁ ଉଚ୍ଚକୁ ନେବା କଥା, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆମ ସହିତ ଯୋଗାଯୋଗ କରିବେ। ଜୟ ଜଗନ୍ନାଥ।